ମହିମା ଯେମିତି ଇତିଙ୍କ ଫଟୋକୁ ନ ଦେଖନ୍ତି, ନହେଲେ ସେ ତାକୁ ରଙ୍ଗୋଲି ଭାବିବେ ଆଉ ଘରେ ସମସ୍ତଙ୍କୁ କହିଦେବେ। ଆଉ ଇଏ ହେଉଛି ମୋ
I no, ଏଇଟା ତମର।
ହଁ, ଭିତରକୁ ଆସ। ମହିମା ଯେମିତି ଇତିଙ୍କ ଫଟୋକୁ ନ ଦେଖନ୍ତି, ନହେଲେ ସେ ତାକୁ ରଙ୍ଗୋଲି ଭାବିବେ ଆଉ ଘରେ ସମସ୍ତଙ୍କୁ କହିଦେବେ। ମହିମା, ତଳକୁ ଯିବା।
ଚାଲ। ବଟ୍ I ମଷ୍ଟ ସେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି ଗୋଟେ ପୁଅ ପିଲା ରୁମ୍ ଏତେ ସଫାସୁତୁରା। Seriously, I am impressed. By the way, ଆମେ ସବୁବେଳେ ପରସ୍ପର କାମ ବିଷୟରେ ହିଁ କଥା ହେଇଛେ, କେବେ ପରସ୍ପର ପସନ୍ଦ କି ଅନ୍ୟର ପସନ୍ଦ ବିଷୟରେ ଜାଣିବାକୁ ଚେଷ୍ଟା ବି କରିନି। ଆଚ୍ଛା, ମୋତେ ଗୋଟେ କଥା କୁହ, ତମର କିଏ ଗାର୍ଲଫ୍ରେଣ୍ଡ ଅଛନ୍ତି ବା ଥିଲେ?
ମହିମା, ତମେ ବୋଧେ ଜାଣିନାହ।
ଆରବ, ତୁ ମହିମାକୁ ଘର ଦେଖେଇଲୁ?
ୟା ଦାମିନୀ ମ୍ୟାଡ଼ାମ୍, ମୁଁ ଦେଖିଲି। ଆପଣଙ୍କ ଘର ବହୁତ ସୁନ୍ଦର। ମୋର ତ ଇଚ୍ଛା ହେଉଛି ଏଇଠି ଅଟକି ଯିବାକୁ।
ହଁ, ଅସୁବିଧା କ'ଣ? ଏଇଟାକୁ ତମ ନିଜ ଘର ଭାବ, ଆଉ ତମେ ଯେତେବେଳେ ଚାହିଁବ ଏଠିକି ଆସିପାରିବ।
Thank you so much Damini aunty. I hope ଆପଣଙ୍କୁ ଖରାପ ଲାଗିନଥିବ ମୁଁ ଆପଣଙ୍କୁ ଆଣ୍ଟି କହିଲି।
ଆରେ, ଏଥିରେ ଖରାପ ଲାଗିବାର କ'ଣ ଅଛି? ଇନଫ୍ୟାକ୍ଟ ତମେ ମୋତେ ଆଣ୍ଟି ଡାକିଲ, ମୋତେ ବହୁତ ଖୁସି ଲାଗିଲା। ସମ୍ପର୍କ ତ ଏମିତି ହିଁ ଗଢ଼ା ହୁଏ ନା ମହିମା?
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।